ଆମ ଶାଶୁ ବୋହୂଙ୍କର ଚାରିପଟ ହେ ଖାଉନୁ।
ଇଏ ମୋର ଦିଟା ପିଲା।
ମାମା, ଖାଇଦେ ଏଇଟା।
ଏ।
ଖା।
କେଇଟା ଖାଇଲା? ଦି ପଟଟି ଟୋଟାଲ ଖା।
ହବେ ଦି ପଟ ରୁଟି ଖାଇବିନି, ଜାବ ଜାବ ପକେଇବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଭାଉଜ, କ'ଣ କରୁଛ?
ଗରମ ପାଣି।
ଖୁସି, କ'ଣ କରୁଛୁ?
ମୋର ଡ୍ୟୁଟି ରୁଟି, ଭଜା, ସୁଜି ହାଲୁଆ। ସେପଟେ ଭଜା ହେଇଗଲି। ତମେ ଗାଧେଇ ନା ସାରି ଯାଅ। ଝିଅ ସ୍କୁଲରେ ଆମେ।
ବୋଉ, କ'ଣ କରୁଛୁ?
ତତେ ପରା ଦଉଛି, ଗ୍ୟାସ୍ ମେଡିସିନ ତିଆରି କରିଛି, ତତେ ଦଉଛି। ମତେ ଇଏ କର ଗ୍ୟାସ୍ ମେଡିସିନ।
ବୋଉ, ଆଜି ଅଣ୍ଡା ତରକାରୀ କିନା ମାଛ ଖାଇକି ବିରକ୍ତିଆ।
ଭାଇ ଫୋନ କରିଦେବ, ମିଛ କହୁଛୁ।
ସେ କହିଲା ମୁଁ ଯିବି ତୋର ଇଏଟା ନେଇକି। ମୁଁ କହିଲି ହଁ, ଆଇଲା ରୁଟି।
ରୁଟି।
ତିନି ପଟ ଖାଇଛି ରୁଟି, ଆହୁରି ଖାଇବ ରୁଟି। କାରଣ ଅଟା ନାହିଁ ଆଉ। ଆମ ଶାଶୁ ବୋହୂଙ୍କର ଚାରିପଟ ହେ ଖାଉନୁ।
ଇଏ ମୋର ଦିଟା ପିଲା।
ମାମା, ଖାଇଦେ ଏଇଟା।
ଏ।
ଖା।
କେଇଟା ଖାଇଲା? ଦି ପଟଟି ଟୋଟାଲ ଖା।
ହବେ ଦି ପଟ ରୁଟି ଖାଇବିନି, ଜାବ ଜାବ ପକେଇବିନି।
ନନ୍ଦା କହିଲେ ତୁ ଭଲ ଖାଉଛୁ, କାହିଁକି ଗାଲ ଫୁଲେଇ ଯାଇଲ?
ନନା କହିଲା ମୋଟି ହେଇଗଲାଣି, ଗାଲ ଗୁରା ଫୁଲିଗଲାଣି, ଚୁଡ଼ି ଗୁରା ସବୁ ଗଳ ଗଳ ହଉଥିଲା, ସିଏ ଆଉ ବାଜୁନି। ନନା ତ କେତେ କଥା କହୁଛି। ଆରେ ଭଲ ହଉ ମନ୍ଦ ହଉ, ଯଦି ସେ ଶାଗ ପଖାଳ ଭାତ ହଉ, ଯଦି ଖୁସିରେ ଖାଇବ, ବୁଝିପାରୁଛୁ ଟି?
ରୁଟି, ରୁଟି। ମୁଁ ମିଠା ପିଠା ହେଲେ ଟିକେ ଅଧିକା ଲାଗେ ମତେ ରୁଟି।
ମତେ ମୋ ଶାଶୁ କହୁଛନ୍ତି ରୁଟି ଶିଖେଇକି ମତେ ଯିବୁ।
ଛୋଟବେଳେ ଭଲସେ କରୁଥିଲି ଆଉ।
ମାନେ ପାଞ୍ଚ ମୁଠା ରୁଟି ଖାଇଲା ଖୁସି। ଆଉ ତା ଦେହରେ ଚଣ୍ଡି ଲାଗିଛି। ଏମିତି ଖାଉଥିଲା ଲୋ, ଚଣ୍ଡି ଯେତେବେଳେ ଲାଗି।
କୁକୁ, ଚାଲ।
ଅଣ୍ଡା ତୁ ସେଇଠି ଝୁଲୁଥା ପାଣି।
ଭାଉଜ ଆମର ଭେଜିଟେବୁଲ କାଟି ଦେଇଛନ୍ତି। ଏନେ ଭେଜ୍ ଫ୍ରାଏ ରାଇସ୍ ବନେଇବେ। କୋଉଟା?
ଏଇଟା ସବୁ ଭେଜିସ୍ ଗୁଡ଼ା ଖାଲି ଟିକେ ଟିକେ ଫ୍ରାଏ ହେବେ। ଏଇଟା ସବୁ କଞ୍ଚି କଞ୍ଚି ହିଁ ରୁହେ। ଆମେ ଏଇନା ଦେଇଦେବା ଭାତ।
ବିରିୟାନୀ କେବେ କରିବ କହିଲ? ଖାଉଛ?
ହଁ, ସେଇଆ। ମୁଁ ତ ଯେମିତି ତମେ ଖାଉ।
ପାଣି ଫୁଟିଲା।
ଜାନୁ, ଗାଧେଇବୁ?
ତମର ଭାଗ ବାଣ୍ଟି ଦିଅ। ନା ନା, କୁକୁଡ଼ା ଅଳ୍ପ ଦରକାର। ନା ନା, ତମେ ନେଇଯାଅ, କୁକୁଡ଼ା ନେଇଯାଅ। ମୋ ପାଇଁ ଆଉ ଥରେ ପଡ଼ିଥାନ୍ତେ।
ବ୍ୟାଙ୍କ ସିନା ଯିବ କାଲି, ବ୍ୟାଙ୍କ କଣ ଆଜି ଯିବ? ମୁଁ ଏବେ ସାଙ୍ଗେ ସାଙ୍ଗେ 7ଟା ଯାଇ ଘରଟି ପହଞ୍ଚୁଛି। ଅଳ୍ପ ଦିଟା ଖା, ତୁ ଯା ମାଛ ଭଜା ତରକାରୀ ଖା। ମାଛ ତରକାରୀ ହେଇନି ଆଜି। ମାଛ ଭଜା ଆଉ କେତେଟା ଅଛି? ଅଛି ନା?
ଅଣ୍ଡା ଆମଲେଟ୍ କରିବା।
ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ କରି ଖାଇବା।
ତମେ କଣ ଖାଇବ ମା ପ୍ରଭୁ?
ଆମେ ତ ସେ ରୁଟି ଜାଣିଛୁ।
ରୁଟି ତ ନା ନାଇଁ, ସେଇଆକୁ ଖାଇବୁ ନା ରୁଟି ଖାଇବୁ?
ରୁଟି ଫୁଟି ଫାଇଟ୍। ମୁଁ ଖାଇବି ଅଣ୍ଡିସ୍, ସିଏ ଖାଇବେ ମାଚିସ୍।
ମାଛି ସିନା ମୋ ସିଏ ଅଣ୍ଡା ଅଣ୍ଡା।
ହଁ ଲୋ।
ହଉ, ଗୋଟେ ପ୍ରଶ୍ନ ପଚାରୁଛି, ଶୁଣ ଟିକେ, ଛୋଟ ପ୍ରଶ୍ନ ଗୋଟେ। ଆଚ୍ଛା କହିଲ, ସବୁଠୁ ମଣିଷ ଭିତରେ ସବୁଠୁ ବିଶ୍ୱାସୀ ମଣିଷ କିଏ? ସବୁଠୁ ବିଶ୍ୱାସୀ? ଆଁ? ମଣିଷ ସେ ତ ପଶୁ, ମଣିଷ ଭିତରେ ବିଶ୍ୱାସୀ କିଏ ତୋର? ଆଁ? ସବୁଠୁ ମଣିଷ ଭିତରେ ସବୁଠୁ ବିଶ୍ୱାସୀ ମଣିଷ କିଏ? ମଣିଷ କଣ ଠାକୁର? ସେ ତ ଠାକୁର।
ନା ନା, ସବୁଠି ବିଶ୍ୱାସ ତ କେହି ନାହାନ୍ତି। ଆଖି।
ବିଶ୍ୱାସୀ, ସବୁଠୁ ମଣିଷ ଭିତରେ ବିଶ୍ୱାସୀ।
ନିଜ ଉପରେ ନିଜେ।
ନିଜ ଉପରେ ନିଜେ। ତୋର?
ମୋର କେହି ନାହାନ୍ତି, ନିଜ ଉପରେ ବି ଭରସା ନାହିଁ।
ବୁବୁ, ତୋର?
ମାନେ ଆପଣମାନେ ଯଦି ଜାଣିଥିବେ, ମୁଁ କମେଣ୍ଟ ବକ୍ସରେ ଜଣେଇବେ। ଏ ଦି ଜଣ ତ ଆଜି ବୁଦ୍ଧୁ ବନିଗଲେ, ଜାଣିନାହାନ୍ତି।
ସବୁଠୁ ମୁଁ କହୁଛି, ମୁଁ ତାକୁ କହିଛି।
ମୁଁ ଆଜି କଣ କାଟିଛି?
ସବୁଠୁ ବିଶ୍ୱାସୀ ମଣିଷ ହେଲା ବାରିକ। କାହିଁକି ନା ତାର ଛୁରୀ ସିଏ ଧରୁଛି, ବ୍ଲେଡ ପାତିଆ ବି ଧରୁଛି, କଇଁଚି ବି ଧରୁଛି। ଆଜ୍ଞା ଆସନ୍ତୁ, ଆପଣଙ୍କର ସେବା କରିଦେବେ ଆଜ୍ଞା।
ତା ହାତରେ ଜୀବନଟା ଯଦି
ବେକଠୁ ଧରିକି ମୁଣ୍ଡ ପର୍ଯ୍ୟନ୍ତ ସବୁ ସିଏ ତମର ଜିନିଷ।
ସବୁଠୁ ମେନ୍ ଅର୍ଗାନ ସେଟା ବି
ବିଶ୍ୱାସୀ ସବୁଠୁ ବାରିକ ସବୁଠୁ
ତାଠୁ ଅଧିକ ତ ଡକ୍ଟର।
ବିଲକୁଲ ନୁହଁ, ବିଲକୁଲ ନୁହଁ। ମାରିଦେଇଛନ୍ତି, ଡକ୍ଟର ବି ମାରିଦେଇଛନ୍ତି, କିନ୍ତୁ ବାରିକ ମଣିଷ ମାରିନି।
ଭଦ୍ର ଭଦ୍ର, ପୁରା ଭଦ୍ର ବିଚର୍ଯା, ଭଦ୍ର ଚର୍ଚ୍ଚା ତାକୁ ବିଦା କରାହେଇଛି।
ଖାଲି ବରା ତରକାରୀ ଆସିବ ନା ଖାଲି ବରା ଆସିବ?
ହଁ।
ଦାଦା ତୋ ପାଇଁ ପକୋଡ଼ି ଦେଇଛନ୍ତି।
ଭାରି ଦାଦା ଦେଲା ହେଲା। ଦାଦା କୋଉଦିନ ଦିଅନ୍ତି ବେ? ଖୁଡି ଦିଏଇ।
ନା, ଆଜି ଦାଦା ଦେଇଛନ୍ତି।
ଦାଦା କଣ କହିଲେ?
କହିଲେ ସଂଯୁକ୍ତାକୁ ପକୋଡ଼ି ଦେଇଦବ।
ଯାଉ, ମୋ ଦିଅରେ ଏତେ ଭଲ ପାଇବା ମୁଁ ଜାଣିନଥିଲି। ପକୋଡ଼ି ଦେଇଛନ୍ତି ଆଜି।
ଓ, ଖାଇଦି ଖାଇଦି।
ଇସ୍ ମା।
ଲଙ୍କା ଅଛି, ଖାଇଦି।
ଦେଇଦବ।
ମିଟୁ, ତମ ପକୋଡ଼ିଟା ବହୁତ ବଢିଆ ଲାଗୁଛି।
ଖାଇବନି?
मैं बाद में खाऊं।
ଜୀର୍ଣ୍ଣ ହେଇଯିବ, ଯାଇକି ଆଇଲେ ଜୀର୍ଣ୍ଣ ହେଇଯିବ।
ଆରେ ଭାଉଜ ପରେ ଏଇନା ଆକୁ କରୁଛନ୍ତି, କ୍ଷୀର ପିଇଛନ୍ତି ଟି?
ପିଅନ୍ତୁ।
କଣ ପିଅନ୍ତୁ?
ମନା କରୁଛନ୍ତି ଖାଇବେନି।
ଖୁସିନା, ଖୁସିନା, ତୁମେ ଆଣି ଖାଇଦେ।
ହଁ, ସେ ଖାଇଦିଅ, ମୋ ପାଇଁ ଇଏ କରନି, ମୁଁ ଲେଟ୍ରେ ଖାଇବି। ମତେ ଇଏ।
ଏ ତୁ ଆଣି ଖାଇଦେ।
ପ୍ରବଳ ରାଗ।
ନାଇଁ ଲୋ, ଆମେ ତୁ ଛେଳି ଦି ଜଣ ଯାକ ପଡୁନୁ। ମତେ ହାତକୁ ଦେବି, ନେ ନେ ଦେ, ମତେ ପୁଣି ପେଲି ଦବୁ।
ଝାଳ।
ରାଗ ଅଛି ପ୍ରବଳ।
ଇଏ ତ ଆଗକୁ ଆସୁଛି, ତାହେଲେ ଭାବିଲା
ମୋ ଆଖିରୁ ଲୁହ ଗଳି ପଡୁଛି ଲୋ।
ସେ ଲେସ୍ ଯୋଉ ଆସେ ସେଟା କଣ? ବଢିଆ ଲମ୍ବାଟା। ଯୋଉ ମଝିରେ ମସ୍ତ ମାନେ ବହୁତ ଫେମସ ଥିଲା।
ବାପା କାନ୍ଦି ପକେଇଲେଣି।
ଯୋଉ ରାଗଟା।
କାନ୍ଦି ପକେଇଲେଣି।
ସେଟା କୋଉ କଣ
ଏ ଦେଖ, ଦି ଜଣ ଆକୁଛନ୍ତି, ରାଗ ହଉନି ଦେଖ।
ସେ କୋଉଠି ଖାଇଲେ?
ଖାଇବା ଆରମ୍ଭ କରିନି, ଖାଇବା ଆରମ୍ଭ କରିନି। ମଝି ଯାଏଁ ଗଲେ ରାଗ ଜଣା ପଡ଼ିବ। ଏ ଲଙ୍କାର ମଝି ଯାଏଁ ଯାଇଛି।
ରେଗୁଲା ସାଙ୍ଗରେ ପଡୁଛି ଲୋ।
ଯା, ଏସିଡି ମୁହଁ ଦେଖେଇଦେ। ଏସିଡ।
ଲୁଣ ଖା, ଲୁଣ ଖା। ଲୁଣ ପକେଇଲେ ସାଙ୍ଗେ କମିଯିବ।
ରେଗୁଲା ସାଙ୍ଗରେ
ଏବେ ଲୁଣ ପକା କମିଯିବ।
ମିଟୁରେ କି ଲଙ୍କା ଦେଇଛ ଲୋ ବୋଉ, ଝାଡା ହେଇଗଲାଣି ଆମର। ଖାଇବି ସେ ଖବରି କାଇଁ, ନହେଲେ ମରି ପଡିଥାନ୍ତା।
ଆଉ ମୋର କମିଗଲା, ମୋର କମିଗଲା।
ଆରେ ଆମେ ଚିନି ଖାଇବୁ। ଉଆ ଉଆ ଲୋ।
ଝାଳ ବାହାରି ପଡ଼ିଲା ଦେଖିଲୁ।
ଏମିତିଆ ଲଙ୍କା ରାଗଟା ଦରକାର ହଉଛି ମାଛକୁ। ମାଛ ଭଜା ବି ଏମିତିଆ ରାଗ। ପଖାଳ ଖାଇଥିବ ଗାବୁ ଗାବୁ ଲାଗିବ। ରାଗ ତ ଖାଁ ଖାଇ ପଖାଳ ଖାଇବ ଆଉ।
ପଖାଳ ପୁରା ଶେଷ।
ମୋର ପାଟି ଗୁଡ଼ା ଜଳୁ ପଡୁଛି ଲୋ ବୋଉ।
ମୁଁ ଅଧା ଖାଇଛି, ମୁଁ କହିଲି ବୋପା ମା, କି ଲଙ୍କା ରାଗ!
ଖାଇପାରିଲିନି।
ଆଉ
ଦେଖୁନୁ।
ଆଉ ରଖିବା ମଧ୍ୟ ରହିଲା ସବୁ।
ଆଉ ଟିକେ ରଖିଦେ। ଏଇଟା ବୋଧେ ପାଗେଳି ପାଗେଳି ହେଇଗଲା। କୋଉଟା କହିଲ ସେଇଟା ଆକୁ ଜୋଲୋ ଚିପ୍ସ।
ବାପା ଆଖିରେ ଲୁହ।
ଭାବୁଥାଅ ଖାଇଲେ କଣ ହାଲତ। ରଖିଦେଲେ ଯୋଉ ଆମର ଲଙ୍କା ଗଛରେ ହେଇଯିବ, ଖାଇବାକୁ ଟିକେ ସୁବିଧା ହବ।
ତାକୁ ରଖିଦେ, ଯଦି ନ ଖାଇଲା ଆକୁ ରଖିଦେ, ତୋ ହାତ ଖାଇବୁ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.